ବିଶ୍ୱ ପରିବେଶ ଦିବସ ଅବସରରେ ଦିଲ୍ଲୀସ୍ଥିତ ବାସଭବନରେ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଦେଶକୁ ଗଛ ଲଗାଇବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦିଙ୍କ ଏକ୍ ପେଡ୍ ମା କେ ନାମ୍ 2.0 ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ଗଛ ନିଜ ମା ନାଁରେ ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହା ଏକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ଆନ୍ଦୋଳନରେ ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ସାମିଲ ହୋଇ ଗଛ ଲଗାଇବାକୁ ମୁଁ ଅନୁରୋଧ କରିଥିଲି। ବୃକ୍ଷ ହିଁ ଜୀବନ, ଗଛ ସମସ୍ତଙ୍କୁ ଲଗାଇବାକୁ ହିଁ ପଡ଼ିବ।
ଜଳବାୟୁ ପରିବର୍ତ୍ତନ ଆଜି ଏକ ବୈଷୟିକ ଚିନ୍ତା ବନିଛି। ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଭାରତରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏକ୍ ପେଡ୍ ମା କି ନାମ, ଗୋଟିଏ ଗଛ ନିଜ ମା ନାଁରେ ଲଗେଇବା। ଆମେ ମାକୁ ଯେଉଁଭଳିଆ ଭାବେ ଅତ୍ୟନ୍ତ ଶ୍ରଦ୍ଧା, ସମ୍ମାନ, ଆଦର କରୁଛନ୍ତି, ଧରତୀ ମାତା, ପୃଥିବୀ ମାତା ଆଉ ସେ ବୃକ୍ଷକୁ ବି ସେଭଳି ଆଦର ଯତ୍ନ ସହ ଆମେ ଲଗାଉ। ଏଇଟା ଇଏ ଆନ୍ଦୋଳନର ମୂଳ ଲକ୍ଷ୍ୟ। ମୁଁ ଅନୁରୋଧ କରିଥିଲି ଯେତେ ସବୁ ସ୍କୁଲ ପିଲା, ଯେତେ କଲେଜ ପିଲା, ଯେତେ ଶିକ୍ଷକ, ଯେତେ ଅଭିଭାବକ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ସ୍କୁଲ ପରିସରରେ ଗଛ ଲଗାଯାଉ, ନିଜ ଘର ପରିସରରେ ଗଛ ଲଗାଯାଉ, ରାସ୍ତା କଡ଼ରେ ଗଛ ଲଗାଯାଉ, ଖାଲି ଜାଗାରେ ଗଛ ଲଗାଯାଉ। ବୃକ୍ଷ ହିଁ ଜୀବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୁଦାୟକୁ ଆଶ୍ୱସ୍ତ କରିଛନ୍ତି। ଭାରତ ଏକ ଅଗ୍ରଣୀ ଦାୟିତ୍ୱବାନ ରାଷ୍ଟ୍ର ଭାବେ ତା ନିଜର ଭୂମିକାକୁ ନିର୍ବାହ କରିବ। 2070 ସୁଦ୍ଧା ନେଟ୍ ଜିରୋର ଲକ୍ଷ୍ୟ ଭାରତ ଆହ୍ୱାନ କରିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏ କାର୍ଯ୍ୟକ୍ରମରେ, ଇଏ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ।